ଆଜି ଅତି ସୁନ୍ଦର ଦିନ ଏବଂ ପବିତ୍ର ଦିବସ, ଗୁରୁ ଦିବସ। ଏହି ଗୁରୁ ଦିବସରେ ଆମର ଜୟମଙ୍ଗଳା ରାମଲୀଳା ପ୍ରଚାର ସମିତି ତରଫରୁ ଆମର ଯୁବକମାନେ ଏବଂ ରାମପ୍ରେମୀ ସମସ୍ତ ଯୁବକ, ଅନୁଷ୍ଠାନ ପ୍ରେମୀ ଆଜି ଯେଉଁ ସମାବେଶ କରିଛନ୍ତି ଗୁରୁଙ୍କୁ ନେଇ, ତେଣୁ ଅତ୍ୟନ୍ତ ମୋ ତରଫରୁ, ଗ୍ରାମବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ।
ଧନ୍ୟବାଦ ଦେବାର କାରଣ ହେଉଛି, ଏ ଜିନିଷ 48 ବର୍ଷ ଅନୁଷ୍ଠାନ ହେଇଥିଲେ ମଧ୍ୟ ବୋଧ ହୁଏ ଏ ଗୁରୁ ଦିବସ 5-7 ବର୍ଷ ଭିତରେ ବୋଧେ, ମ୍ୟାକ୍ସିମମ୍ 10 ବର୍ଷ ଭିତରେ ଭାବୁଛି ଚାଲିଛି। ତା ପୂର୍ବରୁ ବୋଧ ହୁଏ ଏ ଜ୍ଞାନ ଆମ ପିଢ଼ି କ'ଣ, ଆମ ପୂର୍ବ ପିଢ଼ି ମଧ୍ୟ କାର୍ଯ୍ୟକ୍ରମ କରିନଥିଲେ ବୋଲି ମୁଁ ଆଶା କରେ। ଯାହା ହଉ, ଆଜି ଆମ ଗହଣରେ ଆମର ଗୁରୁ ନାହାନ୍ତି, ଆମର ଲେଖକ କୃଷ୍ଣଚନ୍ଦ୍ର ମହାରଣା ମହୋଦୟ, ସ୍ୱର୍ଗତ ମାରୁତିଶ୍ରୀ ଏବଂ ମାରୁତିଶ୍ରୀ ଆମର ସ୍ୱର୍ଗତ ସୁକାନ୍ତ ଚରଣ ବେହେରା, ସେ ଆମର ସହନିର୍ଦ୍ଦେଶକ ଏବଂ ଅତି ସୁନ୍ଦର ନିର୍ଦ୍ଦେଶନ ଦେଉଥିବା ଆମର ନିର୍ଦ୍ଦେଶକ। ଆଜିକି ଧରି 48 ବର୍ଷ ଦେଇକି ଆମେ ଛୋଟ ଛୁଆ ହେଇଥିଲୁ, ତାଙ୍କ କୋଳରେ ବସିଛୁ। ଆଜି ଆମ ଛୁଆ ତାଙ୍କ କୋଳରେ ବସି ବିବାହ ହେବାକୁ ଗଲେଣି, ନାତି ଦେଖିବାକୁ ସେ ବସିଲେଣି, ନାତି ଦେଖିଲେଣି। ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆମର ସହ ନିର୍ଦ୍ଦେଶକ ନିରଞ୍ଜନ ନାୟକ ଏବଂ ନୃତ୍ୟ ଗୁରୁ ଆମର ଶ୍ୟାମସୁନ୍ଦର ନାୟକ ଏବଂ ମୋର ବାଦ୍ୟ ଗୁରୁମାନେ ଅଛନ୍ତି ପରଶୁରାମ ସ୍ୱାଇଁ, ବିଷ୍ଣୁଚରଣ ନାୟକ, ଭାଗ୍ୟଧର ବାରିକ ଏବଂ ଯୁବପିଢ଼ି ଜିତେନ୍ଦ୍ର, ଋଷିକେଶ ଏବଂ ସୁଶାନ୍ତ, ସୋନୁ, ଜିତେଶ, ହାପି, ପିଲାମାନେ ସବୁ ଗଣେଶ ସହିତ ଆମର ଯାହା ନୂତନ ପିଲା ଦୁଇଟା ଆସି ଆମ ଗହଣରେ ପହଞ୍ଚନ୍ତି। ରାଜୁ ବି ଅଛି, ମିଲନ ଅଛି, ବାଟୁ ଅଛି। ସମସ୍ତ ପିଲାମାନଙ୍କୁ ଅଶେଷ ଧନ୍ୟବାଦ। ଏଇ ଅନୁଷ୍ଠାନ ଆଜି ତାଙ୍କ ପାଇଁ ଆଜି ଗର୍ବିତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ଵର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କଠୁ ଗୁରୁ ଆହୁରି ବଡ଼। ସେ ଗୁରୁ ପ୍ରଥମ ଗୁରୁ ହେଉଛନ୍ତି ଆମର ପିତାମାତା, ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷା ଗୁରୁ। ଯୋଉ ଶିକ୍ଷା ଆମେ ସ୍କୁଲରେ ଶିକ୍ଷା ନେଇ ନେଇ ଆସି IA, BA, MA ପଢ଼ିଲା ପରେ ପୁଣି ଆଜି ଏ ଶିକ୍ଷାରେ ପଦାର୍ପଣ କରିଛେ। ଯୋଉ ଶିକ୍ଷା ଏ ରାମ ଅନୁଷ୍ଠାନ, ଜୟମଙ୍ଗଳା ଅନୁଷ୍ଠାନରେ ମଧ୍ୟ ଶିକ୍ଷା ଆମେ ସମସ୍ତେ ନେଉଛେ, କେବଳ ପରିବାର, କେବଳ ନିଜ ପାଇଁ। ଏ ଶିକ୍ଷା ନେବାର ଉଦ୍ଦେଶ୍ୟ ହେଉଛି ରାମଙ୍କ ପରିବାର, ରାମର ପରିବାର, ରାମର ଚରିତ୍ର, ଲକ୍ଷ୍ମଣର ଚରିତ୍ର, ଭରତର ଚରିତ୍ର, ଶତ୍ରୁଘ୍ନର ଚରିତ୍ର, ସୀତାର ଭାଉଜ ହିସାବରେ ଚରିତ୍ର, ସମସ୍ତଙ୍କ ଚରିତ୍ର, ଦଶରଥର ଚରିତ୍ର, ବାପା ଲକ୍ଷ୍ମଣ, ସମସ୍ତଙ୍କ ଚରିତ୍ରକୁ ନେଇ ଏ ସମାଜ ତ୍ରେତୟା ଯୁଗରେ, ତା ମଝିରେ ତ ପୁଣି ଦ୍ୱାପର ଅଛି, ଦ୍ୱାପରକୁ କେହି ନ ଦେଇ ତ୍ରେତୟାକୁ କାହିଁକି ଏତେ ସମସ୍ତେ ଧରିଛନ୍ତି ଆଜି ସାରା ଓଡ଼ିଶା, ସାରା ଭାରତ? କାହିଁକି ନା ଏ କଳି ଯୁଗରେ ତ୍ରେତୟା ଯୁଗର ହିଁ ଆବଶ୍ୟକ ଅଛି। ଯେଉଁମାନେ ଏ ତ୍ରେତୟା ଯୁଗର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଦଶରଥ ପରିବାରକୁ ଆପଣେଇଛନ୍ତି, ସେଇମାନଙ୍କ ପରିବାର ଶୃଙ୍ଖଳା ଶାନ୍ତିରେ ଅଛି। ଆଉ ଏ ସାହିରେ 200 ପରିବାର, 300 ପରିବାର ଥିଲେ ମଧ୍ୟ ତା ମଧ୍ୟରୁ ଯାହା ହଉ 100 ପରିବାର ଏ ଅନୁଷ୍ଠାନରେ ଅଛନ୍ତି। ଯୋଉ 100 ପରିବାରକୁ ନେଇ ଆଜି ସାହିରେ ତିନିଟା ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ। ଅନ୍ୟ ଏ ଅନୁଷ୍ଠାନରେ ମାନିବା କ'ଣ ଅଛି? ଜୟମଙ୍ଗଳା ଅନୁଷ୍ଠାନରେ ଯୋଉ ମାନିବା କ'ଣ? ଏବେ 2-4 ଦିନ ତଳେ ଗୋଟେ ସଭା ବସିଥିଲା, ଗୋଟେ ସଭାରେ ଆମେ ତିନୁ ନଳିନ ଭାଇର ମୋର ଗୋଟେ ଅନୁଷ୍ଠାନ ସେଠି ବନ୍ଦ ହେଇଯାଇଛି ଏ ବର୍ଷ ରାମଲୀଳା। ଆମେ ତାଙ୍କୁ କହିଲୁ, ଆମର ଉଦାହରଣ ଦେଲୁ, ଯେ ଆମ ସାହିରେ ଯାହା ହଉନା କାହିଁକି, 48 ବର୍ଷ ଅନୁଷ୍ଠାନ ଗୋଟେ ବର୍ଷ ବି ବନ୍ଦ ହେଇନି। ଆଉ ଏଭଳି ଅନୁଷ୍ଠାନ କୌଣସି ନିଶା ପାଣି ଖାଇବା ଲୋକ ଏ ଗଡ଼ା ବି ଗଡ଼ନ୍ତି ନାହିଁ ଅନୁଷ୍ଠାନକୁ ଆସିବା ପାଇଁ। କାହିଁକି ନା ଏ ଅନୁଷ୍ଠାନର ମୁଖିଆ ଯେଉଁମାନେ ଥିଲେ, ପୁରୁଷୋତ୍ତମ ସ୍ୱାମୀଠୁ ଲଗେଇ ପାଣ୍ଡବ ନାୟକଠୁ ଲଗେଇକି ଅଲେଖ ପ୍ରଧାନଠୁ ଲଗେଇ ଭୀମ ସେନାପତି ପଠାଣି ସାହୁ ଯେତେ ମୁରବୀ ଥିଲେ, ସେମାନେ ବି ତାଙ୍କର ମନ୍ତବ୍ୟ ରଖିଥିଲେ ଯେ ନିଶା ଖାଇଲେ ଭିତରେ ପଶିବୁ ନାହିଁ। ତେଣୁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଏଭଳି ମାନିବା ପଣ ଅଛି, କୌଣସି ପିଲା କୌଣସି ଯଦି ତା ସେ ଆଧାରରେ ଆସେ, ସେ କେବେ ଅନୁଷ୍ଠାନକୁ ଆସେ। ସେଥିପାଇଁ ମାନିବା ପଣ ନେଇକି ଏ ଅନୁଷ୍ଠାନ 48 ବର୍ଷ ହେଲାଣି ଚାଲୁଛି। ଯୋଉ ଅନୁଷ୍ଠାନରେ ମାନିବା ପଣ ନାହିଁ, ସେ ଅନୁଷ୍ଠାନ ଅଧାରୁ ନିଭୁଛି। ତେଣୁକରି ଆମର ଏଠି ପାଇକ ସାହିର ଯୋଉ ଅନୁଷ୍ଠାନ ଜୟମଙ୍ଗଳା ରାମଲୀଳା ସମିତିର ସମସ୍ତ ପିଲା, ଯୁବକ, ମୁରବୀ ସମସ୍ତେ ସମସ୍ତଙ୍କୁ ଭାଇଚାରା ଦୃଷ୍ଟିରୁ ବଡ଼ ଯେଉଁ ଭାଗ୍ୟାଧର ଭାଇ ଆମର କହିଲେ, ବଡ଼ ଯୋଉ ହେଉଛି ଗୁରୁ ହେଉଛନ୍ତି ବଡ଼ ଭାଇ, ଲଘୁ ହେଉଛନ୍ତି ସାନ ଭାଇ। ଏଠି ବଡ଼ ସାନର ବିଚାର ଅଛି। ଏଇ ବିଚାର ଅଛି ବୋଲି ଆଜି ଏ ଅନୁଷ୍ଠାନ 48 ବର୍ଷ ହେଲାଣି ଚାଲିଛି, ଏ ମଧ୍ୟ ଚାଲିଥିବ। ଗଲେଣି ଆମର ଲେଖକ ଗଲେଣି କୃଷ୍ଣଚରଣ ମହାଣା, ଗଲେଣି ଆମର ସୁକାନ୍ତ ବେହେରା, ସୁକାନ୍ତ ଭାଇ, ଏମିତି କେତେ କଳାକାର, କେତେ ନିର୍ଦ୍ଦେଶକ, ଭଲ ମନ୍ଦ ଚାଲିଥିବ, ଏ ଅନୁଷ୍ଠାନ ଚାଲିଥିବ। କାହିଁକି ନା ଏଠି ମାନିବା ପଣ ଅଛି। ତେଣୁକରି ଆମେ ଗୁରୁକୁ ସବୁବେଳେ ସମ୍ମାନ ଦେଇ ଆସିଛେ, ଆଗାମୀ ଦିନରେ ମଧ୍ୟ ସମ୍ମାନ ଦେଇ ଚାଲିବା। ତା ଦ୍ୱାରା ଏ ଅନୁଷ୍ଠାନ ବଞ୍ଚି ରହିବ। ସମସ୍ତଙ୍କ ପରିବାର ଏ ଅନୁଷ୍ଠାନକୁ ନେଇ ଶୃଙ୍ଖଳା ଶାନ୍ତିର ପରିବାର ରହିବ। ଯୋଉଟା ସମସ୍ତେ ରାମଲୀଳା କଲେ, ଖାଲି ଯେ ଆମେ ଭେଷ ହେଇକି ରାମଲୀଳା କଲେ ନା କରିବା ତା ନୁହଁ। ଏ ଅନୁଷ୍ଠାନ ଆଗକୁ ଯାଉଛି କ'ଣ ପାଇଁ? ପିଲାମାନଙ୍କର ଅନ୍ତରର ଆତ୍ମା ଯେ ପୁରା ରାମ ପରିବାରଠୁ ଜଡ଼ିତ ହେଇଯାଉଛି। ଯିଏ ଦଶରଥ ରୋଲ କରୁଛି ସିଏ ପୁରା ଦଶରଥ ପାଲଟି ଯାଉଛି, ଯିଏ ରାମ ରୋଲ କରୁଛି ସେ ରାମ ପାଲଟି ଯାଉଛି, ଯିଏ ଲକ୍ଷ୍ମଣ ରୋଲ କରୁଛି ସେ ଲକ୍ଷ୍ମଣ ପାଲଟି ଯାଉଛି। ସେଥିପାଇଁ କି ଅନୁଷ୍ଠାନ ଯାଇ ଆଗେଇଲା। ଯୋଉଥିପାଇଁ ପାଇକ ସାହି ଯୋଉଠିକି ଯାଉଛି ସେଠି 20ଟା ଅନୁଷ୍ଠାନ ଦେଖିବା ପାଇଁ ଯାଉଛି, ଶିଖିବା ପାଇଁ ଯାଉଛି। ସେଥିପାଇଁ ପାଇକ ସାହିକୁ ଯେତେ ନିମନ୍ତ୍ରଣ ଆସିଲେ ମଧ୍ୟ ତା ଦେହରୁ କେତେ ନିମନ୍ତ୍ରଣ ପାଇକ ସାହି କରି ବି ପାରୁନାହିଁ। ବର୍ଷକୁ 20-25ଟା ଅନୁଷ୍ଠାନ କଲା ପରେ ବି କରିପାରୁନି। କାହିଁକି ନା ଏଠି ମାନିବା ପଣ ଅଛି, ଏଠି ଗୁରୁକୁ ମାନିବାର ଅଛି, ଏଠି ବଡ଼ ଭାଇକି ମାନିବାର ଅଛି। ଏଠି ଖାଲି ଏଠି କଳାକାର ମାନେ ଭେଷ ହେଇକି କରନ୍ତିନି, ଏଠି ଭେଷ ହେଇକି କରିବା ସହିତ ପରିବାରକୁ ଆଟାଚ କରିକି ଆକୁ ବି ଗୋଟେ ପରିବାର ଭଳି ମନ ଭିତରେ ସମସ୍ତଙ୍କର ଥାଏ। ତ ସେଥିପାଇଁ ଏ ଅନୁଷ୍ଠାନ 48 ବର୍ଷ ଚାଲିଛି, ଦରକାର ପଡ଼ିଲେ ଶହ ଶହ ବର୍ଷ ଚାଲିବ। ଏବଂ ଆମେ ସମସ୍ତଙ୍କ କତିରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ଏ ଅନୁଷ୍ଠାନ ଆମର ଦୀର୍ଘାୟୁ ହଉ। ତେଣୁ ଏତିକି କହି ମୋର।